ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଯେଉଁ ହୋମ୍ ରେମେଡ଼ି ନେଇକି ଆସିଛି, ସେଇ ରେମେଡ଼ିକି ଆପଣମାନେ ୟୁଜ୍ କଲା ପରେ ଦେଖିବେ ଆପଣମାନଙ୍କର ଚୁଟି କେମିତି ପୁରା ଫାଷ୍ଟର ୱେରେ ଗ୍ରୋଥ୍ ହେଉଛି, ଏକ୍ସଟ୍ରିମ୍ ହେୟାର ଗ୍ରୋଥ୍ ହେବ। ଆମେ ଆଜି ଯେଉଁ ରେମେଡ଼ି ବନେଇବା, ସେଇ ରେମେଡ଼ିକି ୟୁଜ୍ କଲା ପରେ ଯଦି ଆପଣମାନଙ୍କର ହେୟାର ଫଲ୍ ହେଉଥିବ, ତାହେଲେ ହେୟାର ଫଲ୍ ପୁରା ହିଁ ବନ୍ଦ ହେଇଯିବ। ଚୁଟି ଝଡ଼ିବା ସମ୍ପୂର୍ଣ୍ଣ ଆମର ବନ୍ଦ ହେଇଯିବ। ଆମର ଯାହା ବି ଚୁଟି ଝଡ଼ିଥିବ, ତା ଜାଗାରେ ନୂଆ ବେବି ହେୟାର୍ସ ମାନେ ଗ୍ରୋଥ୍ କରିବା ଷ୍ଟାର୍ଟ କରିବେ। ଏକ୍ସଟ୍ରିମ୍ ହେୟାର ଗ୍ରୋଥ୍ ହେବ ଫାଷ୍ଟ ଜିନିଷ। ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ, ତ ୟାକୁ ନିହାତି ଦେଖନ୍ତୁ ଆଉ ଆପ୍ଲାଏ କରନ୍ତୁ। ଏଇଟା 100% ଟ୍ରାଏଡ୍ ଆଉ ଟେଷ୍ଟେଡ୍ ହୋମ୍ ରେମେଡ଼ି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଫାଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରିନିଅନ୍ତୁ, ଯେମିତିକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ, ସବୁ ଅପଡ଼େଟ୍ସ ଆପଣମାନଙ୍କୁ ମିଳିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓରେ ଯଦି ଟିକେ ବି ଭଲ ଲାଗିବ, ତାହେଲେ ଲାଇକ୍ ଗୋଟେ ନିହାତି କରିନେବେ, କାରଣ ଲାଇକ୍ କରିବା ପାଇଁ ଆପଣମାନଙ୍କୁ ଏଠି କିଛି ପେ ବି କରିବାକୁ ପଡ଼ୁନି, ବାସ୍ ଗୋଟେ ଲାଇକ୍ ହିଟ୍ କରିବାର ଅଛି। ତ ଆଉ ଡେରି ନକରି ଚାଲନ୍ତୁ ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଆଜିର ଏଇ ରେମେଡ଼ି ପାଇଁ ଆମକୁ ଏଠି ପ୍ରଥମେ ଦରକାର ପଡ଼ିବ ପିଆଜ। ଏଠି ମୁଁ ଗୋଟେ ପିଆଜ ଏମିତି ନେଇ ଆସିଛି। ତାକୁ ଏବେ ଆମେ ଭଲସେ ଚୋପା ଛଡ଼େଇକି ତାକୁ ଭଲରେ ସଫା କରିନେବା। ଫ୍ରେଣ୍ଡସ୍, ପିଆଜ ତ ମାର୍କେଟରେ ଆମର ସାଧାରଣତଃ ଦୁଇ ପ୍ରକାର ମିଳିଥାଏ, ଯେମିତିକି ଗୋଟେ ହେଲା ଏମିତି ରେଡ଼୍ କଲର୍ ବାଲା ପିଆଜ, ଆଉ ଗୋଟେ ହେଲା ଧଳା ରଙ୍ଗର। ଫ୍ରେଣ୍ଡସ୍, ଆପଣମାନେ ସଦାବେଳେ ଏଇ ନାଲି ରଙ୍ଗର ପିଆଜଟିକୁ ହିଁ ଚୁଜ୍ କରିବେ, କାରଣ ଏଥିରେ ପ୍ରଚୁର ମାତ୍ରାରେ ସଲଫର ଭରିକି ରହିଥାଏ। ବହୁତ କ୍ୱାଣ୍ଟିଟିର ସଲଫର ଥାଏ ଏଥିରେ, ଯାହାକି ଆମର ଧଳା ପିଆଜରେ ଏତେ ମାତ୍ରାରେ ସଲଫର ଆସେ ନାହିଁ। ତେଣୁ ଆପଣମାନେ ସଦାବେଳେ ଏଇ ନାଲି ପିଆଜକୁ ହିଁ ଚୁଜ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆମେ ୟାକୁ ଭଲସେ ସଫା କରିନେବା। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ପିଆଜକୁ ଏଠି ଭଲସେ ଆମେ ସଫା କରିନେଲେ, ସବୁ ଚୋପା ରିମୁଭ୍ କରିଦେଇଛି। ଏବେ ଏହାକୁ ଆମେ ଗୋଟେ ଗ୍ରେଟରରେ ଏହାର କିଛି ଜୁସ୍କୁ ବାହାର କରିନେବା। ତ ଫ୍ରେଣ୍ଡସ୍, ପିଆଜକୁ ଏଠି ଆମେ ଗ୍ରେଟ୍ କରିନେଲେ। ଏବେ ତାର ଜୁସ୍କୁ ଆମେ ଏମିତି ହାତରେ ସ୍କୁଇଜ୍ କରିକିନା ବାହାର କରିନେବା, ଯେମିତିକି ହାତରେ ଏଇଟା ଚୁପୁଡ଼ି ଦେଲେ ବହୁତ ଇଜିଲି ଏହାର ସବୁ ରସ ଗୁଡ଼ିକ ବାହାରିଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ଟୋଟାଲ୍ ଏଇଠି ଏବେ ଏତିକି ରସ ବାହାରି ସାରିଛି। ତ ଏବେ ଗୋଟେ ମୁଁ ଏମିତି ସଫା ବାଉଲଟେ, କ୍ଲିନ୍ ବାଉଲଟେ ନେଇଯିବି ଆଉ ଏ ରଖିଥିବା ଏ ପିଆଜ ରସକୁ ଏଥିରେ ଆମେ ଦେଇଦେବା। ଏବେ ଏଇଟାକୁ ଆମେ ସାଇଡ଼୍ କରିନେବା। ଏବେ ଏଇଥିରେ ଆମେ ଦେଇଦେବା ଗୋଟେ ଭିଟାମିନ୍ ଇର କ୍ୟାପସୁଲ୍। ମୁଁ ଏଠି ଭିଟାମିନ୍ ଇର କ୍ୟାପସୁଲ୍ ଏଠି ରଖିନେଇଛି। ଭିଟାମିନ୍ ଇର କ୍ୟାପସୁଲ୍ ବହୁତ ହିଁ ଇଫେକ୍ଟିଭ୍ ହେଇଥାଏ ଆମ ହେୟାର ପାଇଁ, ଆମ ସ୍କିନ୍ ପାଇଁ ବହୁତ ହିଁ ଜରୁରୀ ହେଇଥାଏ, ଯାହାକି ଆମର ଏଥିରେ ଭିଟାମିନ୍ ଇର ଏସେନ୍ସିଆଲ୍ ଅଏଲ୍ ଥାଏ, ଯେଉଁଟାକି ଆମ ଚୁଟି ମୂଳକୁ ଷ୍ଟ୍ରେନ୍ଥ ଦେଇଥାଏ, ଷ୍ଟ୍ରଙ୍ଗ କରିଥାଏ, ବ୍ଲାକ୍ କରିଥାଏ ଆଉ ହେୟାର ଫଲ୍କୁ ମଧ୍ୟ ଷ୍ଟପ୍ କରିବାରେ ହେଲ୍ପ କରିଥାଏ। ସେଥିପାଇଁ ଏଇଟା ଆମେ ଭିଟାମିନ୍ ଇର ଗୋଟେ କ୍ୟାପସୁଲ୍କୁ ଏଇଠି ଆମେ ବାସ୍ ଗୋଟେ ନେବାର ଅଛି, ବେଶୀ ନାହିଁ। ଏମିତି ଗୋଟେ କ୍ୟାପସୁଲ୍କୁ ଏଥିରେ ଏବେ ଦେଇଦେବା। ତ ଏଠି ଟୋଟାଲ୍ ଭିଟାମିନ୍ ଇର କ୍ୟାପସୁଲ୍ଟାକୁ ଏଠି ଆମେ ଦେଇ ସାରିଛେ। ତାକୁ ଏବେ ଟିକେ ଭଲସେ ଆମେ ମିକ୍ସ କରିନେବା ଆମର ପିଆଜ ରସ ସହିତ। ତ ଫ୍ରେଣ୍ଡସ୍, ଆମେ ଏଠି ଅଲରେଡ଼ି ଦୁଇଟା ଜିନିଷ ଏବେ ମିଶାଇ ସାରିଲେ। ଏବେ ଆଉ ଗୋଟିଏ ଜିନିଷକୁ ଆମେ ଏଥିରେ ଆଡ଼୍ କରିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ରଖିନେଇଛି ଛୋଟ ଖଣ୍ଡେ ଏମିତି ଆଲୋଭେରା। ମୋର ଏଥିରେ ସବୁ ତ ଦରକାର ପଡ଼ିବନି, ଯେହେତୁ ଆମେ ଏଇଟା ଆଜି ଥରକ ପାଇଁ ହିଁ ବନାଉଛେ। ମୁଁ ଏଠି ଏମିତି ଛୋଟ ଖଣ୍ଡେ ଆଲୋଭେରାକୁ ନେଇଯିବି ଆଉ ତାର ଜୁସ୍କୁ ଟିକେ ବାହାର କରିକି ଆମେ ଏଥିରେ ମିକ୍ସ କରିନେବା। ଫ୍ରେଣ୍ଡସ୍, ଆଲୋଭେରା ତ ଗୋଟେ ପ୍ରକୃତିର ବରଦାନ ହେଇଥାଏ ଆମମାନଙ୍କ ପାଇଁ ଆଉ ଏଥିରେ ପ୍ରଚୁର ମାତ୍ରାରେ ଭିଟାମିନ୍ B1, B2, B5 ଆଉ ଭିଟାମିନ୍ ଏ ମଧ୍ୟ ରହିଥାଏ, ଯେଉଁଟାକି ଆମ ଚୁଟିକୁ ବଢ଼ିବାରେ ସାହାଯ୍ୟ କରିବା ସହିତ ଚୁଟିର ଯାହା ବି ସବୁ ପ୍ରୋବ୍ଲେମ୍ସ ଥାଏ ତାକୁ ଦୂର କରିବାରେ ବହୁତ ଇଫେକ୍ଟିଭ୍ ହେଇଥାଏ, ବହୁତ ହେଲ୍ପ କରିଥାଏ ଆଉ ଚୁଟି ଝଡ଼ିବା ସମସ୍ୟାକୁ ପୁରା ସମ୍ପୂର୍ଣ୍ଣ ହିଁ ବନ୍ଦ କରିଦେଇଥାଏ। ତ ସେଥିପାଇଁ ଆମେ ଏମିତି ଦେଖନ୍ତୁ, ଆଲୋଭେରାର ଦୁଇ ସାଇଡ଼୍କୁ ଏବେ କଟ୍ ଲଗେଇ ନେଲେ। ଏବେ ତାର ଉପର ଏଇ ଚୋପାଟିକୁ ବାହାର କରିନେବା ଆଉ ମଝିର ଜେଲ୍ଟିକୁ ଆମେ ଏଥିରେ ଦେଇଦେବା, କାରଣ ଆମର ଏଥିରେ ଜେଲ୍ଟି ହିଁ କେବଳ ଦରକାର। ଯେତେବେଳେ ପିଆଜ ରସ ସହିତ ଆଲୋଭେରାଟା ମିଶିଯିବ, ତ ଫ୍ରେଣ୍ଡସ୍, ଗୋଟେ ମ୍ୟାଜିକାଲି କାମ ଦେବ। ଆଉ ଅଲରେଡ଼ି ଆମେ ସେଥିରେ ଭିଟାମିନ୍ ଇ ମଧ୍ୟ ମିଶାଇ ସାରିଛେ। ତ ଏଇ ତିନୋଟି ଜିନିଷ ପୁରା ଆମ ହେୟାରକୁ ଏକ୍ସଟ୍ରିମ୍ ଗ୍ରୋଥ୍ କରିବା ପାଇଁ ହେଲ୍ପ କରିବ। ତା ସହିତ ଆମର ଚୁଟି ଝଡ଼ିବା ସମସ୍ୟାକୁ ଦୂର କରିବା ସହିତ ଚୁଟି ମୂଳରେ ଥିବା ଡ୍ୟାଣ୍ଡ୍ରଫ୍ ସମସ୍ୟାକୁ ମଧ୍ୟ ବହୁତ ମାତ୍ରାରେ କମେଇ ଦେଇଥାଏ। ତ ଫ୍ରେଣ୍ଡସ୍, ଏବେ ଏମିତି ଆଲୋଭେରାର ଚୋପାକୁ ତ ଆମେ ଅଲଗା କରିନେଲେ। ଏବେ ତାର ଏଇ ରସଟିକୁ ଭଲସେ ସ୍କୁଇଜ୍ କରିକି ଏଇଥିରେ ଆମେ ନେଇଯିବା। ଦେଖନ୍ତୁ, କେତେ ଫ୍ଲପି ଫ୍ଲପି ଟାଇପ୍ର ଏଇଠି ଆମର ଆଲୋଭେରା ଜେଲ୍ ସବୁ ବାହାରି ଆସିଲା। ତ ଏଇଟାକୁ ଏବେ ଆମେ ଏଥିରେ ଦେଇଦେଲେ। ତ ବାସ୍, ଏଇଟା ଆମର ଏବେ ପୁରା ବନିକି ରେଡ଼ି ହେଇଗଲା। ଆମେ ବାସ୍ ହାତରେ ଟିକେ ଏମିତି ତାକୁ ମିକ୍ସ କରିନେବା। ଯେଉଁ ଜେଲ୍ଟିକୁ ଆମେ ଆଲୋଭେରା ଭିତରେ ଦେଇଦେଲେ, ଟିକେ ଏମିତି ହାତରେ ଭଲସେ ତାକୁ ମିକ୍ସ କରିଦେବା। ତ ଫ୍ରେଣ୍ଡସ୍, ଏବେ ଏଇଟା ପୁରା ବନିକି ଆମର ରେଡ଼ି ହେଇଗଲା ଏକ୍ସଟ୍ରିମ୍ ହେୟାର ଗ୍ରୋଥ୍ ପାଇଁ ଗୋଟେ ସେରମ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଏଇଟା ଆପଣମାନଙ୍କୁ ଦେଖେଇ ନେଉଛି ଏଇଟା କେମିତି ଆମେ ଲଗେଇବା। ତ ଫ୍ରେଣ୍ଡସ୍, ଆମେ ଏବେ ଏଇ ହେୟାର ପାଇଁ ଯେଉଁ ଆମେ ସେରମ୍ଟି ପ୍ରିପେୟାର କରିଛି, ତାକୁ ଏବେ ଆମେ ଲଗେଇ ନେବା। ୟାକୁ ଲଗେଇବା ପୂର୍ବରୁ ଆମେ ଫାଷ୍ଟ ଆମ ଚୁଟିର ମୂଳ ଗୁଡ଼ିକୁ ଟିକେ ଜଷ୍ଟ ହାଲକା କରିନେବା। ଜଷ୍ଟ ଏଇପରିକା ଆପଣମାନେ ଏମିତି ହାଲକା କରିକି ଫାଷ୍ଟ ଟିକେ ଏମିତି ଫିଙ୍ଗର ଟିପ୍ ହେଲ୍ପରେ ଟିକେ ମାସାଜ କରିନିଅନ୍ତୁ ଭଲସେ, ଯେମିତିକି ଟିକେ ଆମର ବ୍ଲଡ଼ ସର୍କୁଲେସନ୍ ଟିକେ ଫାଷ୍ଟ ହେଇଯିବ ହେୟାରର ସବୁ ମୂଳରେ, ଆଉ ଏଇଟା ଟିକେ ଭଲସେ ଆମର ସ୍କିନ୍ ଉପରେ ଆବଜର୍ଭ କରିପାରିବ। ସେଥିପାଇଁ ଟିକେ ଜଷ୍ଟ ଏମିତି 2 ମିନିଟ୍ ଆମେ ମାସାଜ କଲା ପରେ ଆପଣମାନେ ଚାହିଁବେ ତାକୁ ବ୍ରସ୍ ହେଲ୍ପରେ ଲଗେଇ ପାରିବେ, ନାହିଁ ତ ଏମିତି କଟନ୍କୁ ମଧ୍ୟ ଡିପ୍ କରି ଲଗେଇ ପାରିବେ, ନାହିଁ ତ ହାତରେ ମଧ୍ୟ ଲଗେଇ ପାରିବେ। ମୁଁ ଏଠି ହାତରେ ଏବେ ଲଗେଇ ନେଉଛି, କାରଣ ହାତରେ ଲଗେଇଲେ ଆମେ ଟିକେ ମାସାଜ କରିବା ପାଇଁ ଭଲସେ ଆମକୁ ଜଷ୍ଟ ଏମିତି ନେଇକି ହାତରେ ଆମ ପ୍ରତି ଚୁଟିର ମୂଳରେ ମୂଳରେ ଆମକୁ ଏମିତି ବ୍ୟାଚ୍ ବାଇ ବ୍ୟାଚ୍ କରିକି ଏହାକୁ ଭଲସେ ଲଗେଇ ଦେବାର ଅଛି। ଆପଣମାନଙ୍କର ଯେଉଁ ଯେଉଁ ଜାଗାରେ ବି ଚନ୍ଦାପଣ ଆରମ୍ଭ ହେଇଥିବ ଚୁଟି ଝଡ଼ିକି, ସେଇ ଜାଗାରେ ଫ୍ରେଣ୍ଡସ୍ ଏହାକୁ ନିହାତି ଲଗାନ୍ତୁ। ସେଇ ଜାଗାରେ ନୂଆ ବେବି ହେୟାର୍ସ ଗ୍ରୋଥ୍ କରିବ। ତ ଏଇଭଳି ଆମେ ପ୍ରତି ଚୁଟିକୁ ଏମିତି ବ୍ୟାଚ୍ ବ୍ୟାଚ୍ କରିକି ସେପାରେଟ୍ କରିକି ଭଲସେ ତା ମୂଳରେ ମୂଳରେ ଲଗେଇ ନେବା, ଆଉ ଟିକେ ମାସାଜ ମଧ୍ୟ ଏମିତି ମୂଳ ଗୁଡ଼ିକୁ କରିଦେଉଥିବା। ଆଉ ଚୁଟିର ଲେନ୍ଥ ଉପରେ ବି ନିହାତି ଫ୍ରେଣ୍ଡସ୍ ଆପଣମାନେ ଲଗେଇବେ, କାରଣ ଯଦି ଆମର ଚୁଟି ଗୁଡ଼ିକ ଅଧାରୁ ଛିଣ୍ଡି ଯାଉଥିବ, ଚୁଟି ଝଡ଼ି ଯାଉଥିବ, ତାକୁ ମଧ୍ୟ ଏଇଟା ପ୍ରୋଟେକ୍ଟ କରିପାରିବ। ତ ସେ ସମସ୍ୟାରୁ ମଧ୍ୟ ଆମର ମୁକ୍ତି ମିଳିପାରିବ। ତ ଏଇଭଳି କରିକି ଫ୍ରେଣ୍ଡସ୍ ଆମେ ଟୋଟାଲ୍ ପୁରା ଲଗେଇଦେବା। ଆଉ ଏହାକୁ ଲଗେଇକି ଆପଣମାନେ ଚୁଟିଟିକୁ ଟିକେ ବାନ୍ଧିକି ଭଲସେ ରଖି ନିଅନ୍ତୁ, ଯେମିତିକି ଏଇଟା ଶୁଖିବା ପର୍ଯ୍ୟନ୍ତ ପୁରା ଘଣ୍ଟାଟେ ଛାଡ଼ି ନିଅନ୍ତୁ ଭଲସେ। ଘଣ୍ଟାଟେ ପୁରା ଏଇଟା ଛାଡ଼ିବା ପରେ ଆପଣମାନେ ଏହାକୁ ଚାହିଁବେ ତ ସାଧା ପାଣିରେ ଧୋଇପାରିବେ, ନାହିଁ ତ ଆପଣମାନେ ଯଦି ସ୍ମେଲ୍ରେ କମ୍ଫର୍ଟେବୁଲ୍ ଅଛନ୍ତି ତାହେଲେ ରଖି ବି ନେବେ, କିଛି ପ୍ରୋବ୍ଲେମ୍ ହିଁ ନାହିଁ। ଆଣ୍ଡ ବହୁତ ବଢ଼ିଆ ମଧ୍ୟ କାମ ଦେବ। ନାଇଁ ଯଦି ଧୋଇବେ, ସାଧା ପାଣିରେ ଧୋଇ ନେବେ, ସାମ୍ପୋ ବିଲକୁଲ ବି ୟୁଜ୍ କରିବେନି। ତା ନେକ୍ସଟ ଡେରେ ସାମ୍ପୋ ଆପଣମାନେ ୟୁଜ୍ କରିବେ। ଏଇଟା ଫ୍ରେଣ୍ଡସ୍ ଆପଣମାନେ ସପ୍ତାହକୁ ଏଇଭଳି ପ୍ରତି ଅଲ୍ଟରନେଟିଭ୍ ଡେରେ ଆପଣମାନେ 2 ସପ୍ତାହ ପର୍ଯ୍ୟନ୍ତ ଏହାକୁ ଟ୍ରାଏ କରନ୍ତୁ, ଦେଖିବେ କେତେ ମ୍ୟାଜିକାଲି ଆପଣମାନଙ୍କୁ ତାର ଇଫେକ୍ଟ ନିହାତି ଦେଖାଯିବ। ଆପଣମାନେ ଏହାକୁ 2-3 ଥର ବ୍ୟବହାର କଲା ପରେ ଦେଖିବେ ଯେ ଆପଣମାନଙ୍କର ଚୁଟି ଝଡ଼ିବା ସମସ୍ୟା ଧୀରେ ଧୀରେ ବହୁତ କମିଯାଇଥିବ। ଆପଣମାନଙ୍କ ଏକ୍ସଟ୍ରିମ୍ ହେୟାର ଗ୍ରୋଥ୍ ମଧ୍ୟ ହେବ, ବହୁତ ପ୍ରକାର ଫାଇଦା ଆପଣମାନଙ୍କୁ ମିଳିପାରିବ। ଆପଣ ନିଜେ ସେଇଟା ଫିଲ୍ ମଧ୍ୟ କରିପାରିବେ ଆଉ କିଛି ଦିନ ୟୁଜ୍ କଲା ପରେ। ତ ଏଇଟା ଟ୍ରାଏଲ୍ ଆଉ ଟେଷ୍ଟେଡ଼, ଆପଣମାନେ ନିହାତି ଏହାକୁ ୟୁଜ୍ କରନ୍ତୁ, ତାପରେ ରେଜଲ୍ଟ ଆପଣଙ୍କ ଆଖି ଆଗରେ ଥିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ତ ଏଇପରି ଥିଲା। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗିଥିବ ତାହେଲେ ଲାଇକ୍ ଗୋଟେ ନିହାତି କରିନେବେ। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯେମିତିକି ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ମୁଁ ଏବେ ରହୁଛି। ପୁଣି ଥରେ ଆପଣମାନଙ୍କ ସହିତ ମୋର ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ ନେକ୍ସଟ ଟିପ୍ ସହିତ। ସେ ପର୍ଯ୍ୟନ୍ତ friends, bye bye and thank you for watching.